ହେଉଛି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୁମ୍ମା ଛକରେ ଥିବା ଏକ ଡାଲି ଚାଉଳ ଦୋକାନର ଦୃଶ୍ୟ। ଲକଡାଉନ ସମୟରେ ଅତ୍ୟାବଶ୍ୟକ ଜିନିଷ ବିକ୍ରି ଦୋକାନ ଖୋଲା ରହିବ ବୋଲି ସରକାର ଘୋଷଣା କଲେ। ହେଲେ ଦେଖନ୍ତୁ କିଭଳି ଅତ୍ୟାବଶ୍ୟକ ଡାଲି ଚାଉଳ ଦୋକାନରେ ମିଳୁଛି ମଦ। ପ୍ରଶାସନରେ ଜୋରସୋର ପ୍ରଚାର ଚାଲିଛି ଜନଗହଳି ନ କରିବା ପାଇଁ, ଗୋଟେ ଜାଗାରେ ସମସ୍ତେ ଏକାଠି ନ ରହିବା ପାଇଁ, ନିଶାକୁ ନିବାରଣ କରିବା ପାଇଁ। ଯଦି ପରସ୍ପର ଭିତରେ ସାମାଜିକ ଦୂରତା ରହିବ, ତେବେ କରୋନା ଭଳି ମହାମାରୀଠାରୁ ଓଡ଼ିଶା ଦୂରରେ ରହିବ। ଏ କୌଣସି ଉପାନ୍ତ ଅଞ୍ଚଳ ବି ନୁହେଁ, ଖୋଦ୍ ବାଚସ୍ପତିଙ୍କ ଅଞ୍ଚଳର ଏ ଦୃଶ୍ୟ। ଖୁଲ୍ଲମ ଖୁଲ୍ଲା ଭାବରେ 24 ଘଣ୍ଟା ମଦ ସର୍ଭିସ ଦିଆଯାଉଛି, ତା ବି ଏକ ଡାଲି ଚାଉଳ ଦୋକାନରେ। ତାପରେ ସ୍ଥାନୀୟ ଲୋକମାନଙ୍କ ଭିତରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଅବକାରୀ ବିଭାଗ ଓ ସ୍ଥାନୀୟ ପୋଲିସ ପ୍ରଶାସନ ଜାଣିଶୁଣି ଚୁପ୍ ରହିଛନ୍ତି ଏବଂ ମଦ ବିକ୍ରି କରିବାକୁ ଡାଲି ଚାଉଳ ଦୋକାନକୁ ଅନୁମତି ମଧ୍ୟ ଦେଇଛନ୍ତି। ମାନ୍ୟବର ବାଚସ୍ପତି ଏହାର ଉତ୍ତର ରଖିବେ କି? ଏଠି କେଉଁଭଳି ଭାବରେ ସଚେତନତା ଦିଆଯାଉଛି, କିଭଳି ଭାବରେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଲୋକଙ୍କୁ ସଚେତନତା କରାଯାଉଛି? ଗଞ୍ଜାମ ଦିଗପହଣ୍ଡିରୁ ସନ୍ତୋଷ ରେଡ୍ଡୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।